ମତେ ରାଗ ଦେଇକି ସମସ୍ତେ ମିଠା ଖାଇଲ।
ଟିକେ ଦବୁ ନା?
ପାଣି
ହଇ।
ପାଣି ଝାଳ ହେଇଯାଇଛି, ଟିକେ ଶୁଖି ଯାଉ, ତାପରେ ପାଣି ପିଇବା।
ଓହୋ।
ପାଣି ବାବୁ। ମାଉସୀ, କଣ ସକାଳୁ ଉଠିକି ସଜବାଜ? ଆରେ ବା, ମାଉସୀ ସକାଳୁ ଉଠୁ ଉଠୁ ପୁରା ସଜବାଜ ହେଲେଣି। ଆଉ ସାବୁନରେ ମୁହଁ ଧୋଇଲେ। ତାପରେ ମାଉସୀ କଣ କରିବ?
ତାପରେ ପରିବା କାଟିବି।
ଓ, ସଜବାଜ ହେଇକି ମାଉସୀ ଆମର ପରିବା କାଟିବେ ନା ମାଉସୀ? ମାଉସୀ, ରାତିରେ ବର୍ଷା ହେଇଛି। ମାଉସୀ, ଭାଜି ସାରିଲ? ମୁଣ୍ଡ କୁଣ୍ଡେଇକି ଭାଜିବ? ହଁ, ମୋଡ଼ି ଦେଇକି ଚୁଟିଟାକୁ ଭାଜିବ? ଓହୋ, ମାଉସୀ ଚୁଟି ମୋଡ଼ି ସାରିଲା ପରେ ଆମର ଭଜା ଭାଜିବେ। ଆଜି କ'ଣ ଦେଖିବା, କୁନ୍ଦୁରି ଆଉ କଲରା ଆଉ ଆଳୁ ଆଉ ତେଲ ପଡ଼ିଛି କଢ଼େଇରେ ନା ମାଉସୀ? ମାଉସୀ ଭୋକ କଲାଣି, ବିସ୍କୁଟ ଖାଉଛି। ହଁ, ଉଠି ସାରିକି ଦାନ୍ତ ଘଷି ସାରିଲି ଆଉ ବିସ୍କୁଟ ବି ଗୋଟେ ଖାଇଦେଲି। ଆଉ କାଲିର ରାତି ତରକାରୀ, ରାତିର ତରକାରୀ ବଳି ନଥିଲା, ଆଉ ସେଥିପାଇଁ କିଛି ଖାଇଲିନି। ଭୋକ କରୁଥିଲା, ସେଥିପାଇଁ ବିସ୍କୁଟ ଖାଇଦେଲି। ଆଉ ଏବେ ଟ୍ୟୁସନ୍ ଯାଉଛି। ମା, ମା, ଟ୍ୟୁସନ୍ ଯାଉଛି। ହୁଁ, ଖାଇବା।
ହଁ।
ବାବୁ, ମୋବାଇଲ କଣ ଦେଖୁଛୁ? ଆଁ, ଆଉ
ଦେଖୁନି ରେ। ମାଙ୍କ ଭିଡ଼ିଓ।
ମାଙ୍କ ଭିଡ଼ିଓ କଣ ସେପଟେ? ଆରେ,
ମାଙ୍କ ଭିଡ଼ିଓ ଅପଲୋଡ କରିଦେଉଛି।
ଦିଟା ଅଣ୍ଡା ସେଥିପାଇଁ ଛିଡା ହେଇଛି, ଆଉ ଦିଟା ତ ଭାଗରେ ପଡ଼ିବନି ସେଥିପାଇଁ। ହଁ, ଆଇଡିଆ, ଛୁରୀ ନେଇକି ଆସେ, କାଟିବି। ଛୁରୀ ନେଇକି ଆଇଲି, ଭାଗ କରିବା ଅଣ୍ଡା।
ଛୁରୀରେ ନା?
ଛୁରୀରେ।
ଭାଗ କର।
ଏମିତି ଗୋଟେ ପ୍ଲେଟରେ କାଟିବ ନା ଏମିତି?
ଏଇଠି ରଖନ୍ତୁ।
ପାଞ୍ଚ ଜଣ ଅଛି, ପାଞ୍ଚ ଜଣ।
ଏଇଠି ବାବୁ, ବେଶୀ ପାଟି କରନା, ନହେଲେ ସବୁ ଅଣ୍ଡା ଧରିକି ଦୌଡ଼ିକି ପଳେଇବେ।
ପଖାଳ ମତେ ଦିଅ, ହବନି ସେ ତିନି ଜଣ
ନାଇଁ, ସେଇଟା ନାଇଁ ଖାଅ।
ଯିଏ ମୋ ସହିତ ଝଗଡ଼ା କରିବ,
ଖାଆନ୍ତି,
ହେଇଯିବ,
ଅଣ୍ଡା
ତିନି ଜଣ।
ହେଇଯିବ, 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 ହେଇଯିବ।
ମୁଁ ମୋ ଧରିକି ପଳେଇମି।
ଏଇଟା ବାବୁ ପାଇଁ, ଏଇଟା ରାନୀ ପାଇଁ, ଏଇଟା ମାଉସୀ ପାଇଁ, ହେଇଯିବ।
ଭାଗ କରିଦେଲି ଅଣ୍ଡା ଏବେ।
ଆଉ ତୁ ଯେ ପଖାଳ ଖାଉଛୁ, ମତେ କେତେ ପଖାଳ, କେତେ ଗରମ।
ମୁଁ ପଖାଳ ଖାଇବି, ମୁଁ ପଖାଳ ଖାଇବି।
ପଖାଳ ମୁଁ ବି ଖାଇବି, ପଖାଳ ମୁଁ ବି ପଖାଳ ଖାଇବି, ମୁଁ ବି ପଖାଳ ଖାଇବି। ବାପା, ତମେ କେତେ ଥର କହିଥିଲ, ହେଲେ ବି ଦେଲେନି। ପଖାଳ ଖାଇବି, ପଖାଳ ଖାଇବି, ପଖାଳ ଖାଇବି, ପଖାଳ ଖାଇବି, ପଖାଳ ଖାଇବି। ମତେ ଦେବେ ବୋଧେ ଆଉ ଟିକେ ପରେ। ଲେମ୍ବୁ କାହାର ଦରକାର? ମତେ ରାଗ ଦେଇକି ସମସ୍ତେ ମିଠା ଖାଇଲ, ପାଟି ପୋଡ଼ି ଯାଉଛି। କହିଦେମି ଜେଜେମାଙ୍କୁ।
ମାଉସୀ ରାଗ ଦେଇଥିଲା।
ତୁ କଣ କୋଉଟାରେ ରାଗ ଲାଗିଲା ତତେ?
ତରକାରୀରେ, ଭାତରେ, ପାଟିରେ ରାଗ ଲାଗିଲା।
କି ତରକାରୀ? ନା, କଣ ଖାଇକି ରାଗ ଲାଗିଲା ନା?
ସେଇଟା ଗୋଳେଇ ଦେଇଥିଲି, ଜାଣିପାରୁନି।
ସେଇଟା ଅନ୍ୟ ଜଣ ଘରର ରୋଷେଇ, ଆଉ ତୁ ଯଦି କହିବୁ ଏଠି ଲଙ୍କା କମ
ନା, ରାଗ ଲାଗିନଥିଲା।
ଆଉ
ତୁ ଗୋଳେଇ ଦେଲୁ ବୋଲି ରାଗ ଲାଗିଲା।
ହଁ, ଆଉ ଖାଇବା ସରିଲାନି, ମାଉସୀଙ୍କର ସରିନି। ଆଉ ଯିଏ ଲାଷ୍ଟରେ ଉଠିବ ସିଏ ବାସନ ମାଜିବ। ଆଉ ଯାହା ହଉ, ମୁଁ ଶୀଘ୍ର ସେଥିପାଇଁ ଖାଇକି ଉଠି ଯାଇଛି, ବାସନ ମାଜିବିନି ବୋଲି। ତମେ ଉଠିଗଲ ଯେ?
ହଁ, ବାସନ ମାଜିବାକୁ ପଡିବ। ତୁ ଯୋଉ କହିଲୁ ସେଇ ଯୋଗୁ ମୁଁ ଉଠିଗଲି।
ଓହୋ।
ବରଂ ଖାଇବା ନ ସରୁ, ମୁଁ ଉଠି ଯାଏ।
ଏବେ ମାଉସୀଙ୍କର ବାସନ ମଜା ଚାଲିଛି। ଆଉ ବାସନ ମଜା ସରିଲା ପରେ କ'ଣ କରିବେ, ମାଉସୀଙ୍କୁ ଟିକେ ପଚାରି ବୁଝିବା। ଆଉ ମାଉସୀ, ଆପଣଙ୍କୁ ଆମ ଭିଡ଼ିଓରେ ସ୍ୱାଗତ କରୁଛୁ। ଆଉ ଟିକେ କୋଶ୍ଚିନ୍ ପଚାରିବୁ, ଗୋଟେ ନା ଦିଟା ଖଣ୍ଡେ, ଆଉ ଆନ୍ସର ଦେଇଦିଅନ୍ତୁ। ବାସନ ମାଜି ସାରିକି କ'ଣ କରିବେ?
ଆପଣ କଣ ମିଡିଆ ଚ୍ୟାନେଲରୁ ଆସିଛନ୍ତି?
ହଁ, ଆମେ ବା ଏଣ୍ଟରଟେନମେଣ୍ଟ ଚ୍ୟାନେଲରୁ।
ଆପଣ କଣ ମିଡିଆରୁ?
ମାଉସୀ, କହିଦିଅନ୍ତୁ କ'ଣ କରିବ?
ବାସନ ମଜା ସରିଲେ ଟିକେ ଶୋଇକି ରେଷ୍ଟ ନେବି ଆଉ।
ଓ, ଶୋଇକି ରେଷ୍ଟ ନେବେ, ତାପରେ?
ତାପରେ ଭାତ ବସେଇବି ଆଉ।
ଆଉ ସ୍ୱପ୍ନ ଦେଖିବେନି?
ନା।
ଇଲୋ ମାଲୋ, ମାଉସୀ ସ୍ୱପ୍ନ ଦେଖିବେନି। ଶୋଇକି ଟିକେ ସ୍ୱପ୍ନ ଦେଖିଲେ ସିନା ଉଠିକି।
ନା, ସେ ସ୍ୱପ୍ନ ଦେଖିବିନି।
ସ୍ୱପ୍ନ ଦେଖିବନି ଆଉ ମଶୁରୀ ଟାଙ୍ଗିବନି?
ମଶାରୀ ଟାଙ୍ଗିବି, ମଶା କାମୁଡ଼ି ଦେବେ ଆଉ।
ଓହୋ, ଆଉ ତାପରେ?
ତାପରେ ଉଠିକି ହାଣ୍ଡି ମାଜିଲି।
ଆଉ ଥରେ ହାଣ୍ଡି ମାଜିବ?
ହଁ।
ଗୋଟେ ହାଣ୍ଡିକୁ 10 ଥର ମାଜ। ତମର ସେପଟେ ମଜା ହୁଏ ଆଉ ନା ମାଉସୀ?
ହଁ।
ଓହୋ, ଆମେ ଜାଣିନଥିଲୁ ଆଉ ସେତିକି ପଚାରି ବୁଝିବୁ। ଆଉ ଆମେ ଏବେ ଟ୍ୟୁସନ୍ ଯାଉଛୁ, ଆସିଲେ କଥାବାର୍ତ୍ତା ହେବା।
ହଁ।
ଆଉ ଏବେ ଆମେ ଟ୍ୟୁସନ୍ ଯାଉଛୁ, ଆଉ ଆସିଲେ ଦେଖିବା ମାଉସୀ ଆଉ ଥରେ ହାଣ୍ଡି ମାଜିବେ। ଆଉ ତାଙ୍କର 10 ଥର ଦିନକୁ ମାଜନ୍ତି। ଆଉ ବାପା, ଆପଣଙ୍କର ହାଣ୍ଡି କେତେ ଥର ମାଜନ୍ତି?
ଆମର ହାଣ୍ଡି ମଜା ମଜି ନାହିଁ, ଆପଣ ତୁରନ୍ତ ଟ୍ୟୁସନ ପଳାନ୍ତୁ।
ହଁ, ଯାଉଛି ଯାଉଛି। ବାବୁ ଚାଲ ଟ୍ୟୁସନ୍।
ଏତେ ଭାଷଣ ମାରନ୍ତୁନି, ତୁରନ୍ତ ଟ୍ୟୁସନ ପଳାନ୍ତୁ।
ଭାଷଣ ମୁଁ ଗୋଟେ ସଭାରେ ଯାଇଥିଲି, କାଗଜ ନ ଦେଖିଲେ ଭାଷଣ ଯୋଉ କହିପାଇଲେନି। ଆଉ ଭାଷଣ ମାରିଲି ଯେ କିନ୍ତୁ କାଗଜ ପଢି ପାଇଲିନି। ତାପରେ ଗୋଡେଇ ଦେଲେ, ବାଡ଼ି ଧରିକି ଗୋଡେଇଲେ ମତେ। ରେଡି? କିଏ କିଏ? ହଁ,
କିଏ ବି ନୁହଁ, କିଛି ନାହିଁ ତ।
ଆଉ କଣ ହେଲା? ଟ୍ୟୁସନ ଯିବାନି?
ଯିବା।
ଯିବା, ଚାଲ।
ହଁ, ଚାଲ।
ରେଡି?
ହୁଁ, ରେଡି।
ମାଉସୀଙ୍କୁ ବାଏ ବାଏ କହିଦେଇକି ଆସେ।
ମାଉସୀ, ମାଉସୀ, bye bye, good night.
ମାଙ୍କୁ ବାଏ ବାଏ କହିଦେ।
Bye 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 bye
ମା ବାଏ ବାଏ କହିଦିଅ।
bye bye. ମୁଁ ପରିବା କିଣିବା ପାଇଁ ବାଏ ବାଏ କହୁଛି।
ବାପା ବାଏ ବାଏ କହିଦିଅ, ନହେଲେ ନମସ୍କାର, ଦିଟା ଭିତରୁ ଯୋଉଟା କହିଦିଅ।
ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।
କହିବନି ବାପା?
ବାବୁର ଗୀତ ମୋର ମନେ ପଡ଼ିଗଲା।
ଗାଉନି ଟିକେ ବାବୁର। ବାବୁ ତୁ ନିଜେ ଗାନି ଟିକେ।
ମୁଁ ଜାଣିନି କୋଉ ଗୀତ।
ଏ କୁନାରେ କୁନା ବଣି କଣ କୁନା ଦେଖିଲା କଣ,
ହଁ, ଓହୋ, ତୃତୀୟ ଶ୍ରେଣୀରେ, ତୃତୀୟ।
ସେଟା କେମିତି ଗାଉଥିଲେ କହିଲୁ?
ଦେଖିଲା ନା ମା ଲଡ଼ା।
ଦେଖିଲାକୁ ନା ମହୁଲ ଡାଳେ ବସିଛି ଏକ ବଣି।
ରାନୀ ଏମିତି ଲେଖେ
ସେଇଠି ଘୋଷା ନେବେ ମ୍ୟାଡାମ, ସେଠି ଛିଡା ହେଇକି ତାଙ୍କ ଟେବୁଲ ପାଖରେ ନା ବାବୁ, ମୁଁ ଛିଡା ହେଇକି ବହି ଟେବୁଲ ଉପରେ ଥିବ, ପୁରା ସାବଧାନରେ ଛିଡା ହେଇକି ଗାଇବୁ ନା।
ଆମର ଟିଭି ଦେଖିଲା ବେଳେ କରୁଥିଲେ କରେଣ୍ଟ ଯଦି ପଳେଇବ।
ଓହୋ, ପାଠ ପଢିଲା ବେଳେ ଗା କରଉନଥିଲେ?
ହୁଁ।
କରୁଥିଲେ। କେମିତି ଗାଉଥିଲୁ ଗାନି? ଆଉ ଗୋଟେ ଟୁନା ଟୁନି ଭାଇ ଭଉଣୀ ନା, ସେଟା ପ୍ରଥମରେ ନା?
ହଁ ହଁ ହଁ।
ତାପରେ ଆଉ କଣ ମନେ ଅଛି?
ଚଟିଆ।
ଚଟିଆ, ହଁ ଚଟିଆ।
ଚଟିଆ।
ଆଉ ତୁମ ପରି ଛୋଟ ପିଲାଟିଏ। ତାପରେ ଯୋଉ ମାଉସୀ, ମା ପଇସା ଦେଇଛନ୍ତି ତମକୁ ଦବା ପାଇଁ।
ହୁଁ। କେତେ ଦେଇଛି?
50 ଟଙ୍କା।
ଦିଅ।
ନାଇଁ ମ, ତମ କାମ ପଇସା ନିଅ। Thank you କୁହ, ଆଣିକି ଦେଲି।
Thank you, thank you.
ଆଉ ଭାତ ହେଲେ ମତେ ବେଶୀ ଦବ, ପଇସା ଆଣିଦେଲି ଯେ।
ହଁ। ହୁଁ।
ଆଉ ବେକରେ ଗୋଟେ ଗିଟାର ପକେଇଛ, ଆଉ ବଜେଇଲ ଟିକେ ଗିଟାର ଟିକେ ବଜେଇଲ ମାଉସୀ।
ହଁ। ଏଇଟା ବଜେଇ ହେବନି ନା।
ବଜେଇ ହବନି? ଓହୋ, ମୋ ଭିଡ଼ିଓ ଦେଖୁଛ ନା?
ହଁ।
Thank you. ଆଉ ସେଥିପାଇଁ ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ଗୋଟେ ଉପହାର ଦିଆଯିବ। ସେଇଟା ହେଉଛି
କଣ?
ଆଉ କୁହାହବନି। ଆଉ ତମେ ବେଶୀ ଭାତ ଦେଲେ କୁହାହବ। ଦବ ତ ବେଶୀ ଭାତ ମୋତେ?
ହଁ।
ହଉ ଠିକ୍ ଅଛି, ମୁଁ ଯାଉଛି ପାଠ ପଢ଼ିବି। Bye bye.
Bye bye, good night.
ଆଉ Good night ଏବେଠୁ?
ହୁଁ।
ମୁଁ ଏବେ ଶୋଇବିନି, ଆଉ ଥରେ ଆସିବି ଦେଖା କରିବାକୁ।
ହଁ।
ଠିକ୍ ଅଛି, ଯାଉଛି।
Bye bye.
ଏତିକି। ଆଉ ସେପଟୁ ଯେଉଁ ପାଣି ଗଡ଼ିକି ଆସିବ ସେଇପଟୁ?
ସେପଟ।
ହୁଁ, ନା ନା, ସେଇପଟୁ, ସେଇ କଖାରୁ ଗଛ ପଟୁ।
ସେପଟେ ବନ୍ଦ କରିବି ନା।
ବନ୍ଦ କରିବ? ଓହୋ, କାନ୍ଥ ନା, କାନ୍ଥ ଦିଆହବ।
ପାଲଟାକୁ ସେପଟେ ଓଳେଇ ଦବା, ଓଳେଇ
କାନ୍ଥ ନହେଲେ ବା ସେପଟୁ ଗଡ଼ିକି ଇଟା ଇଟାରେ ତ କରିଦ।
କାନ୍ଥ କୋଉଠୁ ଆଣିବୁ ଲୋ ମା? ଏତେ ପଇସା କୋଉଠୁ ଆଣିବୁ ଇଟା କଥା?
ନା ନା, ଇଟା ବା ସେପଟେ ଅଛି, ମୁଁ କଣ ନ ଦେଖିକି କହୁଛି।
ସେଇ ଯୋଉ ଇଟା ଅଛି ସେଟା କିଛି ଥୋଇ ଦେଇକି ହେଲା, ମାଟିରେ ମାଟି ଗାରା କରିକିନା ଗୋଡ଼େଇ କରିଦବୁ।
ହୁଁ ହୁଁ ହଁ ହଁ, ସେଇଆ ତ ମୁଁ କହୁଛି।
ଦି ଧାଡ଼ି ଖଣ୍ଡେ ସେ ଇଏ କରିକି ସେପଟେ ଏମିତି ଇଏଟା ଗଡ଼େଇ ଦେଲେ।
ହଁ, ନୂଆ
ଓହୋ, ପାଣି ଟିକେ ଦେବୁ ନା?
ପାଣି।
ହଇ।
ପାଣି ଝାଳ ହେଇଯାଇଛି, ଟିକେ ଶୁଖିଯାଉ, ତାପରେ ପାଣି ପିଇବା।
ଓହୋ।
ପାଣି ବାବୁ ସେ ଘର ହଉଛି। ଆଉ ମାଉସୀ କହିଛନ୍ତି ତ ମାଛ ଦେବେ ଭୋଜି, ସେଇଦିନଠୁ କହିଛନ୍ତି ମାଉସୀ ବି ସାହାଯ୍ୟ।
ନାଇଁ, ମୁଁ ଯେତିକି ପାରିବି ସେତିକି କରିବି।
ମାଉସୀ ଆସିଲେ, ମାଉସୀ ଯିବେ ବାପା ବାଟ।
ଆମେ ମାଉସୀଙ୍କ ସହିତ ଭୋଜି ଦେବୁ ନା ମାଉସୀ?
ହଁ।
ଲଙ୍କା ପୋଡା।
ଲଙ୍କା ଧୂଆଁ, ଲଙ୍କା ଧୂଆଁ ଦିଆହବ।
ନାଇଁ ନାଇଁ,
ଲଙ୍କା ପୋଡ଼ା।
ଲଙ୍କା।
ମାନେ ଇଏ ରୋଷେଇ ଘର ତିଆରି ରହୁଛି, ମା କେତେ କଷ୍ଟ କରୁଛି, ତମେ ଲଙ୍କା ପୋଡ଼ା ଦବ।
ମାଉସୀ ସେଇଦିନ ମାଛ କହିଥିଲ କଣ ଲଙ୍କା, ହେ କରେଣ୍ଟ ପଳେଇଲା, ଯା କରେଣ୍ଟ ପଳେଇଲା। ଓ ବା,
ସେତିକି ଥାଉ ଲୋ, କାଲି କରିବୁ। ଗାଧେଇ ପଡ, ପୁଣି ବଜାରକୁ ଯିବାର ଅଛି।
ହଁ ବଜାରକୁ।
ଆଉ ସଉଦା ନ ଆଣିଲେ କଣ ତରକାରୀ ଖାଇବୁ?
ଓ ସଉଦା, ମୁଁ କହୁଛି ଅଲଗା କଣ ପାଇଁ ନା ମାଙ୍କର ବାବାଙ୍କ ଖାଲି ବୁଲିବାକୁ ଯାଉଛନ୍ତି।
ଖାଲି ବୁଲିବାକୁ।
ବସିଯିବ ମା, ବସିଯିବ ନା?
ବସିଯାଉ ଆଗେ, ତାପରେ
ମା ସେତିକି ଥାଉ, ଆଜି ରାତି ସାରା କାମ କରିବ ନା?
ହଁ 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 ହଁ।
ରାତି ସାରା। ହଁ ପଳେଇ ଆସ ମା, କାଲିକି କରିବ, ସେତିକି ଥାଉ। ତମେ ଧୋଇ ହବନି କି ଗୋଡ଼ ହାତ ଶୋଇଲା ବେଳେ ସେଇ କୋଦା
ନିଦ ଲାଗୁଛି।
ଆଉ ସେ
ଯା ପଇସା ନେ,
ରଲୋ ଜାଳ ପା ଶୁଖିନି, ଜାଳ ଶୁଖିଲେ
ପଇସାଟା ରଖିଦେ ମଝିରେ।
ଝାଳ ଜାଳ ଜାଳ ହଉଛି ମା, ଯୋଉଟା ଜାଳନ୍ତି।
ଆଜି ମା ଯାଇଥିଲା, ଏତିକି ପଇସା ଦେଇଛନ୍ତି। ଏଇଟା ଗୋଟେ,
300।
ହଁ
ଏଇଟା ଗୋଟେ,
ହଁ
କେତେ ହେଲା? ଦୁଇ।
ଆଉ ଆଦେରେ ଆଉ 50 ଗୋଟେ ଦରକାର।
3।
ସେତିକି ମା ପାଉଛନ୍ତି ଦିନକୁ ଆମର।
50 ବା ମାଉସୀ ନେଇଗଲେ।
ହଁ, ସେ ଆଦରୁ ଦେଲେ ନା, ତାଙ୍କର ବାକି ଥିଲା।
ଓହୋ।
ମାନେ ଲୋକମାନେ ନହେଲେ କମେଣ୍ଟ କରିବେ କେତେ ଟଙ୍କା ମା ପାଉଛନ୍ତି ବୋଲିକି।
ହଁ ହଁ ହଁ
ଏତିକି, ଏଟା 200, ଏଟା ହଉଛି 100 ଟଙ୍କା, 300 ଆଉ 50 ଟଙ୍କା, ଆଉ 350 ଟଙ୍କା ପାଉଛନ୍ତି।
ହଁ
ସେଟା ବି ଡେଲି ନୁହେଁ, କୋଉଦିନ କାମ ମିଳୁଛି ସେଦିନ, ନହେଲେ ନାହିଁ।
ହଁ ହଁ।
ଏତିକିରେ ଚଳୁ।
ବୁ କଣ ଚାଲିଛି?
ହୁଁ। ନା, ଗୋଟେ ଜିନିଷ ଦେଖିଥିଲି।
ଓହୋ ବାପା କଣ କରୁଛ?
ଭିଡ଼ିଓ ଇଏ ଷ୍ଟୁଡିଓ ଦେଖୁଛି।
ଷ୍ଟୁଡିଓ।
ଆଜି ଟିକେ ସବୁଦିନ ଅପେକ୍ଷା ଭିଉ ଟିକେ ଭଲ ହେଇଛି।
ହଁ ହେଇଛି। କେତେ ଦିନ ଆମର ଡାଉନ ହେଇଯାଇଥିଲା ନା? ମୁଁ ଯାଉଛି ମାଉସୀଙ୍କୁ କହିବି ଅଣ୍ଡା ଫଟେଇବେ। ମାଉସୀ ମାଉସୀ ମାଉସୀ, କଣ କରୁଛ? ଗୋଟେ ଅଣ୍ଡା ଫଟେଇ ଦିଅନି। କଣ ପାଇଁ କୁହନି? ସମସ୍ତେ ନଡ଼ିଆ ଫଟାନ୍ତି, ଆମ ନଡ଼ିଆ ନାହିଁ।
ଅଛି ନଡ଼ିଆ ଛତୁ।
ଛତୁ। ଓହୋ ଛତୁ।
ଡେଲି କେତେ ଇଏ କୋଉଠି ପାଉଛୁ ଡେଲି?
ହଁ ମାଉସୀ, ଡେଲି ଛତୁ କୋଉଠୁ ପାଉଛ?
ଏ ପଡ଼ିଶା ଘର ପାଖ।
ପଡ଼ିଶା ଘରେ ଏତେ ଛତୁ ନା?
ହଁ
ପଡ଼ିଶା ଘରେ ଛତୁ, ଏଇଲୋ ବୋଉଲୋ, ପଡ଼ିଶା ଘର ଛତୁ ମାଉସୀ ଆଣିଛନ୍ତି। ତମେ ପଡ଼ିଶା ଘରେ ଛତୁ ପାଉନ, କାମ କରିବାକୁ ଯାଉଛ।
ହଁ।
ମାଉସୀ ଯୋଉ ପଡ଼ିଶା ଘରକୁ ଯାଉଛନ୍ତି ଛତୁ ନେଇକି ପଳେଇ ଆଉଛନ୍ତି। ମାଉସୀ ମାଉସୀ ଶୁଣ, ସବୁଦିନ କିଛି କହୁନାହାନ୍ତି ତ? ନହେଲେ ବାଡ଼ି ଧରିକି ଗୋଡ଼େଇବେ, ପଡ଼ିଶା ଘରୁ ଛତୁ ନେଇ ଆଉଛ।
କହୁନି, କିଛି କହୁନି।
କିଛି କହିବେନି? କିଛି କହୁନି, କହିବେନି।
ମୁଁ ଜଣଙ୍କର ଟିକେ କମେଣ୍ଟଟା ଟିକେ ସାଙ୍ଗେ ସାଙ୍ଗେ ରିପ୍ଲାଇ ଇଏ ମାନେ ଇଏ ଜଣେଇ ଦଉଛି ଟିକେ ତାଙ୍କ ନାଁଟା।
ହଁ
ଇଏ ଢେଙ୍କାନାଳରୁ ଓଡ଼ିଆ ଝିଅ ଅର୍ଚ୍ଚନା, ତାଙ୍କ ଇଏ ଆଇଡି।
ହୁଁ ହଁ ହୁଁ
ଆଉ ଢେଙ୍କାନାଳରୁ ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି, କିନ୍ତୁ ଯାଇପାରୁନି।
ହଁ
ଇଏ ନିହାତି ଦେଖାହବ, ବ୍ୟସ୍ତ ହବାର ନାହିଁ, ଭଗବାନ ଯେତେବେଳେ।
ହଁ ଦେଖାହବ। ଆପଣ ତ ମତେ, ମୁଁ ଆପଣଙ୍କୁ ଦେଖିପାରୁନି, ଆପଣ ତ ମତେ ଦେଖୁଛନ୍ତି ଡେଲି। ଆରେ ବାପରେ, ଡେଲି ଦେଖୁନାହାନ୍ତି ନା?
ହଁ, ସେମାନେ ତ ଡେଲି ଆମକୁ ଦେଖୁଛନ୍ତି, ଆଉ ଆପଣଙ୍କୁ ଆମେ ଦେଖିପାରୁନୁ।
ହୁଁ
ଆମର ବି ମନ ଦୁଃଖ ହେଉଛି, ଆମେ ଆପଣଙ୍କୁ କେମିତି ଦେଖନ୍ତୁ।
ହୁଁ
ସେ ସମୟ କେତେବେଳେ କାହାକୁ କେତେବେଳେ ଏକା କରିଦେବ, ଦେଖା କରେଇଦେବ। ଆଉ ସମୟ ନି, ଏଠି ହେଉଛି ସମୟ ଆମକୁ ସମୟ ଯେତେବେଳେ ହବ ସେତେବେଳେ ଦେଖା କରେଇଦେବ।
ହୁଁ ହୁଁ। Thank you ଆପଣ କମେଣ୍ଟ କରିଥିବାରୁ। ଆଉ ବାପା, ଆଉ ମନସ୍କାମନା କେମିତି ପୂରଣ ହବ, ଆଉ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ପୁରା ହେଇଯିବ ମନସ୍କାମନା। ଆଉ ବାବୁ ଆମର କଣ କରୁଛି? ବାବୁ କଣ କରୁଛୁ କଣ?
ହୁଁ। କିଛି ନାହିଁ।
କିଛି ନାହିଁ, ଯା।
କିଛି ନାହିଁ, ତାର କିଛି ନାହିଁ, ସବୁ କିଛି ନାହିଁ।
ସେଇଟା ଯୋଉ କହିନଥିଲେ ନା, ଯୋଉ ଇଏର ଆପ୍ଲାଏ, ଯୋଉ ତାଙ୍କର କଣ ସେଟା play card,
PAN card ହେଲେ।
Play button, play button,
play button କଣ ଆପ୍ଲାଏ କରିପାରିଲେ ନାହିଁ। ସେ ଯୋଉ ଆମର ଜର୍ନ କଣ ତାଙ୍କର channel, cancer journey channel ତାଙ୍କର ନାଁ ଇଏ କଣ ସଂଘମିତ୍ରା ଦିଦି, ଇଏ ଯୋଉ ମାମ୍ ସଂଘମିତ୍ରା ମାମ୍ ଯୋଉ ଆପ୍ଲାଏ କରିପାରିଲେନି, ସେ ତାଙ୍କ ପୁଅ ଫୋନ୍ କରିଥିଲେ ଯେ ବାବୁ ବି ଚେଷ୍ଟା କରୁଛି, ବାବୁ ପାରୁନି।
cancer journey. ହୁଁ
ମାନେ ମେନ୍ କଥା ହେଲା କ'ଣ, ସେଇ ମେସେଜଟାକୁ ଦେଖିଲେ ଯାଇ ଜଣାପଡ଼ିବ। ଆମର କ'ଣ ସେଠି ଫଲୋ କରି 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 ଗଲୁ, ଆଉ ଡକୁମେଣ୍ଟସ୍ କ'ଣ ଦିଆ ହେଇଥିଲା ଆଗରୁ, ଏଇଟା କ'ଣ ଦିଆହେଇଛି।
ହୁଁ ହଁ ହଁ
ଆଗରୁ ଆମେ ଗୋଟେ ଇଏ ଦେଇଥିଲୁ ଯୋଉ ପାନ କାର୍ଡ।
ହଁ।
ସେଇ ପାନ କାର୍ଡରେ ନି ଏଇଠି ଦେଇଦେଲି। ସେଇ ପାନ କାର୍ଡ ନମ୍ବରଟା ନା ଉପରେ ଲେଖା ହେଇଥିବ, ସେଇଟା ଦେଇ ଦେଇଥିଲି।
ହୁଁ ହୁଁ
ଆଉ
ମାନେ ଦିଥର ଯାକ ସେଇ ଗୋଟେ ଗୋଟେ ଡକୁମେଣ୍ଟସ୍ ନାଇଁ?
ହଁ।
ମାନେ ସେଇ ମାନେ ଆପ୍ଲାଏ
ପ୍ୟାକ୍ସରେ ବି ସେଇ ଇଏ, ସେଇ ପାନ୍ କାର୍ଡ, ତାପରେ ଯୋଉ ଆଡ୍ରେସ୍ ଭେରିଫିକେସନ, ସେ ସବୁ ସେଇ।
ଗୋଟେ କାର୍ଡ଼ରେ ନେଇ ଭେରିଫିକେସନ୍ ହେଇଛି।
ହଁ।
ସେଇଟା ତାଙ୍କର କ'ଣ ହେଇଥିବ, କିନ୍ତୁ ତାଙ୍କ ମେଲ୍ ଆସିକି ମାନେ ତାଙ୍କ ମୋବାଇଲ ଦେଖିଲେ ଯାଇ ଜଣାପଡ଼ିବ, ଏମିତି ହେଲେ ଜଣାପଡ଼େନି। ଆଉ କ'ଣ କରିବା ଆମେ?
ଆଉ ଆପଣ ଯଦି ପାରିବେ ଆଉ ତାଙ୍କୁ ସାହାଯ୍ୟ କରନ୍ତୁ।
ତାଙ୍କର ଚେକିଂ କରିବୁ। ହଁ, କିଏ ଯଦି ଅଛନ୍ତି ଯଦି ସେ ପାଖାପାଖିରେ, ହଁ, ଜାଣିଥିବେ ଯଦି ଟିକେ ସାହାଯ୍ୟ କରନ୍ତୁ।
ହଁ, ଜାଣିଥିବେ ଯଦି।
ଆମେ ତ ବହୁତ ଦୂରରେ ଅଛୁ, ଆଉ ତାଙ୍କ ମେସେଜଟା ଫଲୋ କରି କରି ଗଲେ ଯାଇ କ'ଣ ପାଇଁ ହେଉନି ଜଣାପଡ଼ିଯାଆନ୍ତା। ଆଉ ଏଟା ଖାଲି ସ୍କ୍ରିନ୍ ସଟ୍ଟା ଗୋଟେ ପଠେଇଥିଲେ ଯେ ସେଟା ବାବୁ ଆଉ ଜାଣିପାରୁନି କ'ଣ ହେଉଛି। ମାନେ ତ ପୁଣି ଥରେ ଆପ୍ଲାଏ କଲା ପରେ ତାଙ୍କର ଯେଉଁ ଆଇଡ଼ିରେ ଯାହା ହେଲେ ଯେଉଁ ଆଡ଼ସେନ୍ସରେ ଯାହା ଆଡ୍ରେସ୍ ଦେଇଛନ୍ତି, ସେଇ ଆଡ୍ରେସ୍ର ଏଇ ଆଡ୍ରେସ୍ କି ନାହିଁ କି କ'ଣ ହେଉଛି, ସେଗୁଡ଼ା ସବୁ ଡିଟେଲ୍ ନ ଦେଖିଲେ କରିହେବନି।
ହୁଁ, ଆଉ ଆପଣ ଯଦି ତାଙ୍କ ଘର ପାଖରେ ଥିବେ, ଜାଣିଥିବେ, ଆଉ ତାଙ୍କୁ ସାହାଯ୍ୟ କରନ୍ତୁ।
ତାଙ୍କୁ ଟିକେ ସାହାଯ୍ୟ କରିଦିଅନ୍ତୁ, ଆପ୍ଲାଏ କରିଦିଅନ୍ତୁ ଆଉ।
ହଁ।
ହଁ, ମାନେ ବାବୁର ତ ରିସର୍ଚ୍ଚ କରିବା ତାର ଜାଣିବା କଥା। ସେ ଆଗରୁ ଆମର ଯେମିତି ଆପ୍ଲାଏ ହେଇଥିଲା, ଆମର ଆପ୍ଲାଏ ହେଇଥିଲା ଯେ ଯାହା ଡକୁମେଣ୍ଟସ୍ ମାଗିଲା, କିନ୍ତୁ ସବୁ ଯାକ ଆମେ ସେଟା ଏଟା ଦେଲୁନି, ଗୋଟେ ଡକୁମେଣ୍ଟସ୍ ଦେଇଛୁ।
ସେ ଗୋଟେ
ମାନେ ପାନ୍ କାର୍ଡ଼, ମାନେ ଯାହା ମାନେ ସେ ୟୁଟ୍ୟୁବ୍ର ଯାହା ମାଗିଲା ସେ ପାନ୍ କାର୍ଡ଼ ଲାଷ୍ଟ ପର୍ଯ୍ୟନ୍ତ ଦେଇ ଦେଇ ଆସିଛୁ। ଆଉ ସିଏ କ'ଣ ଅପସନ୍ ଦେଇଥାଏ, ମାନେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଭୋଟର I card ଏମିତି ଦିଏ ଅପସନ୍।
ହଁ, ଆଧାର କାର୍ଡ, ପାନ କାର୍ଡ।
କିନ୍ତୁ ଆମେ ଗୋଟେ କାର୍ଡ଼ ନେଇ ବ୍ୟବହାର କରିଥିଲୁ, କେବଳ PAN card, PAN card, PAN card। ମାନେ ପାନ୍ କାର୍ଡ଼ ନେଇ ବାରମ୍ବାର ଯେଉଁଠି ମାଗିଲା ସେ ପାନ୍ କାର୍ଡ଼ ନେଇ ଦିଆହେଇଛି। ମାନେ ଧର ଥରେ ପାନ୍ କାର୍ଡ଼ ଦେବ, ଥରେ ଆଧାର କାର୍ଡ଼ ଦେବ, ତାହେଲେ ସେଟା ସେ ଗ୍ରହଣ କରିବ ନାହିଁ। ପ୍ରାୟ ଆମେ ଜାଣୁଛୁ, କାହିଁକି ନା ଆମେ ଗୋଟେ କାର୍ଡ଼ ନେଇ ଆମେ ବ୍ୟବହାର କରୁଥିଲୁ ନା, ପାନ୍ କାର୍ଡ଼ ନେଇ ସବୁଥିରେ ବ୍ୟବହାର କରୁଛୁ। ମାନେ ପରିଚୟ ହିସାବରେ ପାନ୍ କାର୍ଡ଼ରେ ଆମେ ବ୍ୟବହାର କରୁଛୁ, ମାନେ ସେ ଗୋଟେ କାର୍ଡ଼ ନେଇ ଆମେ ବାରମ୍ବାର ୟୁଜ୍ କରୁଛୁ। ଆଉ ମାନେ ପାନ୍ କାର୍ଡ଼କୁ ଛାଡ଼ିକି ଏ ଯେଉଁ ଆମର ଆଧାର କିମ୍ବା ଭୋଟର ସେଇଗୁଡ଼ା ଆମେ ବ୍ୟବହାର କରିନୁ, କେବଳ ପାନ୍ କାର୍ଡ଼।
ବାବୁ, ଆସେ ଖାଇବୁ, ଚିତ୍ର ସଇଲା।
ହୁଁ ହୁଁ।
ହଁ,
ହୁଁ।
ଆସେ ଖାଇବୁ, ଆସେ।